ସୋସାଇଟି କରି ଜଣେ ଶିକ୍ଷକ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ଯାଜପୁର ବରୀ ଥାନା କୃଷ୍ଣନଗର ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ଠକାମିର ଶିକାର ହୋଇଥିବା ଜମାକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କା ରଖିଲେ 5 ବର୍ଷରେ ଡବଲ ହେବ କହି ସୋସାଇଟି ମାଧ୍ୟମରେ ବରୀ ଓ ଆଖପାଖ ଅଞ୍ଚଳର ବହୁ ଲୋକଙ୍କଠାରୁ ଶିକ୍ଷକ ଜଣକ ଟଙ୍କା ନେଇଥିଲେ। ମାତ୍ର ଏବେ ଟଙ୍କା ଦେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତଦନ୍ତ କରି ଜମାକାରୀଙ୍କ ଅର୍ଥ ଫେରସ୍ତ ଲାଗି ବ୍ୟବସ୍ଥା ସହ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକମାନେ ଦାବି କରିଛନ୍ତି।
ଆମେ ଆସିଥିଲୁ ଆମ ସେ ଗାଁର କୁମାର ଚନ୍ଦ୍ର ଶୁକ୍ଳ ଆଉ ତାଙ୍କ ଭାଇ ବିଶ୍ୱଜିତ ଶୁକ୍ଳ, ତାଙ୍କ ପିତା ଗଙ୍ଗାଧର ଶୁକ୍ଳ। ସିଏ ମାଷ୍ଟର ଯିଏ ଆମକୁ 3 ବର୍ଷ, 4 ବର୍ଷ, 5 ବର୍ଷରେ ଡବଲ ଦେବ କହି କହୁଛନ୍ତି, ମୁଁ ଦେବିନି, ତୁମେ ଯାହା କରିବା ଥର ଯାହା ପାଖକୁ ଯାଉଛ ଯାଅ। ଏ ସାର୍ ସିଏ ମାନେ ତାଙ୍କର ଗୋଟେ ମେମ୍ବର ଥିଲେ 20-25 ଜଣିଆ, ଇଏ ମାଷ୍ଟର ବି ଥିଲେ, ସେଇ ଏଥିରେ ରଖୁଥିଲୁ।
ମୋ ସ୍ୱାମୀ ଜଣେ ମେଣ୍ଟାଲ ପେସେଣ୍ଟ। ମୁଁ ଏତେ ବହୁତ କଷ୍ଟରେ 20 ବର୍ଷ ହେଲା ଟଙ୍କା ରଖିଥିଲି। ମୁଁ କେଉଁଠି ଟଙ୍କା ଆଉ ରଖିନି, ତାଙ୍କ ପାଖରେ ରଖିଥିଲି, କେମିତି ଡବଲ ହେଲେ ମୋ ପିଲା ଛୁଆ ଦୁଇ ଜଣ ଖାଇବେ ବୋଲି। ଏବେ ମାଗିଲା ବେଳକୁ ମୋତେ କହୁଛନ୍ତି ଟଙ୍କା ଦେବିନି।